ଭରତ ଭାଇ। ରାମ ରାମ କାନ୍ଦି ଚାଲିଗଲେ ପିତା ଏକା ହୋଇ। କିଏ ଖୁଆଇବ ରତନ ପଲଙ୍କେ ବସାଇ, କିଏ ଶୁଆଇବ ସୁନା ଝୁଲଣରେ ଝୁଲାଇ? ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ଚାଲିଗଲେ ପିତା ସ୍ୱର୍ଗପୁରେ। ଦୀପ ଲିଭେ ଜଳୁ ଜଳୁ ସରିଛି।
ଧରା ତୈଳ ବସଦି ପରୁ ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ।
ଭରତ।
ଭରତ, ପିତା ଆଉ ଏହି ଧାମରେ ନାହାନ୍ତି।
ଭାଇ, ପିତା ଆଉ ନାହାନ୍ତି।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ସାଇତି ରଖିଛି ମୁଇଁ ତୈଳ ପାତ୍ର ମଧ୍ୟେ ପିତାଙ୍କ ମର ଶରୀର। ଆଜ ସୁଧା ହୋଇ ନାହିଁ ପିତୃ କାର୍ଯ୍ୟ ସମାପନ। ଫେରି ଯାଇ ତିନି ଜଣ ଅଯୋଧ୍ୟା ନଗରେ ରାଜ ସିଂହାସନ ପରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ତୁମର ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାନିଶି। ଧିକ ସେ ପିଚାସୀ କୈକେୟୀ ଜନନୀ ଗର୍ଭରୁ ଜନ୍ମିଏ ଅଧମ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଦୋଷ ମୋର କ୍ଷମା କରି ଫେରି ଚାଲ ଅଯୋଧ୍ୟା ନଗରେ ତିନି ଜଣ ଭାଇ।
ଭରତ।
ଭରତ, ମାତାଙ୍କର କିଛି ଦୋଷ ନାହିଁ। କାହାକୁ ତୁ ରାକ୍ଷସୀ ବୋଲି କହୁଛୁ? ଯିଏ ତତେ 10 ମାସ 10 ଦିନ ଗର୍ଭରେ ଧରି ଏ ମାଟିର ଗନ୍ଧ ସ୍ପର୍ଶ କରାଇଲା, ଯାହାର ପାଣି, ପବନ, ଫଳମୂଳ ଖାଇ ତୋ ଶରୀରକୁ ପରିପୃଷ୍ଟ କରାଇଛୁ, ତାଙ୍କୁ ତୁ ନିନ୍ଦା କରୁଛୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଜନନୀ ଆଉ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ ମହା। ମା ଦୁଇଟି ଅକ୍ଷର, ମାରୁ ମାଟି, ଆରୁ ଆକାଶ। ଏ ମାଟିରୁ ଆକାଶ ଯାଏ ଯାହାର ଛାୟା ବିସ୍ତାରିତ, ସେ ଆମ୍ବରି ମା। ବରୁ ଏକ ଗୁଣୀ ପୁତ୍ର।
ମୂର୍ଖ ଶତାନପି ଏକ ଚନ୍ଦ୍ର, ଏକ ଚନ୍ଦ୍ରସ୍ତମୋ ହନ୍ତି ନ ତାରା ଗଣରପି। ଅର୍ଥାତ୍ ବଂଶରେ ଏକ ବାନ ପୁତ୍ର ଜନ୍ମ ନେବା ଶ୍ରେୟସ୍କର, ଶହ ଶହ ମୂର୍ଖ ପୁତ୍ରର ଆବଶ୍ୟକ ନଥାଏ। ଯେପରିକି ଏ ଆକାଶରେ ହଜାର ହଜାର ତାରାଗଣ ଥିଲେ ମଧ୍ୟ ଆମ୍ଭଙ୍କୁ ତିଳେ ମାତ୍ର ଆଲୋକ ପ୍ରଦାନ କରିପାରନ୍ତି ନାହିଁ, କିନ୍ତୁ ଏକ ଚନ୍ଦ୍ର, ଏକ ଚନ୍ଦ୍ର ଏ ସାରା ପୃଥିବୀକୁ ଆଲୋକରେ ପରିପୂର୍ଣ୍ଣ କରାଇଥାଏ। ଠିକ୍ ସେଇଭଳି ଆମ୍ଭଙ୍କୁ ଏହି ଅଯୋଧ୍ୟାର ବିପଦ ସମୟରେ ତୋ ଭଳି ଗୁଣବାନ ପୁତ୍ର ରହିବା ନିହାତି ଆବଶ୍ୟକ। ଉତ୍ସବେ ବସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଯ ତିଷ୍ଠନ୍ତି ସ ବାନ୍ଧବ। ଅର୍ଥାତ୍ ବିବାହ କିମ୍ବା ବ୍ରତ ସମୟରେ ଯେ ଆମ୍ଭ ସାଥିରେ ଥାଏ, ସେ ପ୍ରକୃତ ବନ୍ଧୁ ହୋଇନଥାଏ। ବିପଦ ପଡ଼ିଲେ କିମ୍ବା ଶ୍ମଶାନକୁ ଗଲାବେଳେ ଯେ ଆମ୍ଭ ସାଥିରେ ଥାଏ, ସେ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ଠିକ୍ ସେହିଭଳି ଅଯୋଧ୍ୟାର ଏହି ବିପଦ ସମୟରେ ତୋ ଭଳି ଗୁଣବାନ ପୁତ୍ର ଅଯୋଧ୍ୟାରେ ରହିବା ନିହାତି ଆବଶ୍ୟକ। ଭରତ, ବିମାତାଙ୍କର କିଛି ଦୋଷ ନାହିଁ, ଭୋଗିବାକୁ ହେବ ମୋତେ କର୍ମର ଫଳାଫଳ। ନାହିଁ ମୋର ଭାଗ୍ୟ ରାଜ୍ୟ ସିଂହାସନ, ବନବାସ ଭାଗ୍ୟ ମୋର କପାଳେ ଲିଖନ। ଯାଅ ଯାଅ ରେ ପ୍ରାଣଧିକ ଭାଇ ମୋର, ଫେରି ଯାଅ ଅଯୋଧ୍ୟା ନଗରେ। ଶିରେ ଘେନି ମନ୍ତ୍ରୀ ପ୍ରଜାଗଣ, ସୁଖେ ରାଜ୍ୟ ତୁଇ କରରେ ଶାସନ।
ଭାଇ, ତେବେ ନ ଯିବ ହେ ଫେରି। କରୁଅଛି ସତ୍ୟ, ନ ଫେରିବେ ରାଜୀବ ଲୋଚନ। ମାତୃଭକ୍ତି ବଳେ ମୁହିଁ ହାରିବି ଜୀବନ।
ଅଛି କେ ସଂସାରରେ ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭରତ ଭାଇ, ଭରତ, ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ପ୍ରଭୁ ସଂସାରେ ମିଳିବ ନାହିଁ। ରାମ ପରି ରାଜା କିଏ ଗୋଟିକେ ନଥିବେ। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ ଭାଇ। ଭରତ ଭାଇ।
ଭରତ, କିପରି ଲଙ୍ଘିବି ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣ ଫେରି ପାଇବି ଅଯୋଧ୍ୟାର ବୈଭବ ସମ୍ପଦ। ଯାଅ ଯାଅରେ ପ୍ରାଣଧିକ ଭାଇ ମୋର, ଫେରି ଯାଅ ତୁଇ ଅଯୋଧ୍ୟା ନଗରେ। ଶିରେ ଘେନି ମନ୍ତ୍ରୀ ପ୍ରଜାଗଣ ସୁଖେ ରାଜ୍ୟ, ସୁଖେ ରାଜ୍ୟ କରରେ ଶାସନ। ଚତୁର୍ଦଶ ବର୍ଷ ପରେ ଆମ୍ଭେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଆର୍ଯ୍ୟ, ଜାଣେ ନା ମୁଁ କିଛି, ଏତେ ବଡ଼ ଅଯୋଧ୍ୟାକୁ କିପରି କରିବି ଶାସନ? ଯେବେ ନ ଯିବ ହେ ପ୍ରଭୁ, ଦିଅ ପ୍ରଭୁ ପାଦୁକା ତୁମରି, ଘେନି ଯିବି ଶିରେ ଯତନରେ, ମନେ ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ସୁପୁଷ୍ପ ଚନ୍ଦନେ ଭାଇ।
ଭରତ, ତେବେ ଘେନ ହେ ପାଦୁକା ମୋହର, ଫେରି ଯାଅ ଅଯୋଧ୍ୟା ନଗରେ।
ପାଦୁକା ନେଇ ଭରତ ରଖିବୁ ଯତନେ, ମୋ ମାତାକୁ ନ କହିବୁ, ରଖିବୁ ସପନେ। ପୁଷ୍ପ ଚନ୍ଦନ ଦେଇ ପୂଜା କରୁଥିବୁ, ମୁଁ ଆସିବା ଯାଏ ରାଜ୍ୟ ସୁଖରେ ପାଳିବୁ। ପାଦୁକା ହେବ ରାମ ରାଜ୍ୟ ରେ, ପାଦୁକା ହେବ ରାମ ରାଜ୍ୟ ଭାଇ। ବିଦାୟ ଭାଇ ଭରତ, ବିଦାୟ ଭାଇ।
ବିଦାୟ ଭାଇ, ବିଦାୟ ନେଉଛି ଏ ଦାସ ଶ୍ରୀଚରଣେ ତମ ଭାଇ।
ଭରତ।
ପିତା ଚାଲିଗଲେ ସ୍ୱର୍ଗପୁରେ, ଏହା ଶୁଣିଲା ବେଳକୁ ଅପବିତ୍ର ଆମ୍ଭ ଶରୀର। ଏଣୁ ନ ଯାଇ କୁଟୀରେ ଚାଲ ଯିବା ମନ୍ଦାକିନୀ ତୀରେ। ପୁଣ୍ୟ ଜଳ ସ୍ନାନ କରି ପିତୃତର୍ପଣ କରିବା ଅର୍ପଣ, ପୁଣି ଫେରିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଚାଲନ୍ତୁ ଅଗ୍ରଜ।